ହ୍ୟାଲୋ ଗାଇସ୍, ନମସ୍ତେ। ମୁଁ ପ୍ରକାଶ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଓଡ଼ିଶାର ସବୁଠାରୁ ଫେମସ୍ ଫୁଡ଼୍ ପଖାଳ ବିଷୟରେ କିଛି କହିବି ଆଉ ପଖାଳ କିପରି ହୁଏ ଆପଣମାନଙ୍କୁ ତାହା ବି ଦେଖେଇବି। ଏବେ ଏମ୍ସରେ ରିସେଣ୍ଟଲି ଏମ୍ସ ଆକ୍ଚୁଆଲି ରିସର୍ଚ୍ଚ କରି କହିଛି, ପଖାଳରେ ଇମ୍ୟୁନିଟି ପାୱାର ବହୁତ ଅଛି। ତ ଆପଣ ତାକୁ ପଖାଳକୁ ଖାଇବେ, କିଛି ଖରାପ ନାହିଁ। ତା ଦେହରେ ମୋଟାପା ହୁଏନି, କିଛି ନାହିଁ। ପଖାଳ ପେଟ ପାଇଁ ବି ବହୁତ ଭଲ, ଥଣ୍ଡା ରଖେ ଦେହ। ତ ପଖାଳ ଆକ୍ଚୁଆଲି ଦୁଇ ପ୍ରକାର, ଗୋଟା ହେଉଛି ଉଷୁନା ପଖାଳ, ଗୋଟା ହେଉଛି ଅରୁଆ ପଖାଳ। ସାଧାରଣତଃ ଓଡ଼ିଶାରେ ଆମର ଉଷୁନା ପଖାଳକୁ ପସନ୍ଦ କରନ୍ତି। ତ ଉଷୁନା ପଖାଳ କରିବା ପାଇଁ କିପରି, ଆପଣ ରାତିରେ କ'ଣ କରିବେ, ଭାତ ଯେଉଁ ବି ଥିବ ବଞ୍ଚିଥିବ, ନହେଲେ ଭାତ ବନେଇକି ତାକୁ ପାଣି ପୁରେଇ ଦେବେ। ସକାଳକୁ ଆକ୍ଚୁଆଲି ସେ ଭାତଟା ଆକ୍ଚୁଆଲି ବେଶୀ ଭଲକିରି ବନିଯାଇଥିବ ପଖାଳ। କାହିଁକି ଆକ୍ଚୁଆଲି ଆମର ସକାଳୁ ରାତିରେ ଭାତଟାକୁ ପଖାଳ କରାଯାଏ? କାରଣ ସଜ ପଖାଳ ଭଲ ଲାଗେନି। ଯଦି ଫ୍ରେଶ୍ ପଖାଳଟାକୁ ସଜ କୁହାଯାଏ ଆକ୍ଚୁଆଲି, ନହେଲେ ବାସି ପଖାଳ, ବାସି ପଖାଳଟା ବହୁତ ହି ଭଲ ଲାଗେ। ତ ପଖାଳରେ ଆପଣ କେମିତି ଆକୁ ଖାଇବେ? ଆପଣ ତା ଦେହରେ ଲେମ୍ବୁ ଆଉ ଲୁଣ ପକେଇକି ଖାଇପାରନ୍ତି, ନହେଲେ ନାହିଁ ଆପଣ ତାକୁ ବସା ଦହି, ଦହି କିମ୍ବା ଘୋଳ ଦହି ପକେଇ ପାରନ୍ତି। ଆଉ ତା ଦେହରେ ଟିକେ ଫ୍ରାଏ ମାରିଦେବେ ଆପଣ। ଫ୍ରାଏ ପାଇଁ କ'ଣ କ'ଣ ଦରକାର ଆପଣଙ୍କର? ଆପଣଙ୍କୁ ଟିକେ ରସୁଣ ଛେଚିଦେବେ ଆପଣ, ଟିକେ କଡ଼ିପତା, ଟିକେ ଜିରା ଆଉ ତେଲରେ ତାକୁ ଟିକେ ଫ୍ରାଏ କରିଦେବେ। ଫ୍ରାଏ କରି ଆପଣ ପକାଇଦେବେ ଆପଣ ପଖାଳରେ, ଆଉ ପଖାଳ ବହୁତ ହି ଟେଷ୍ଟି ଲାଗିବ। ଏବେ ମୁଁ ପଖାଳ ପାଇଁ ଫ୍ରାଏ କରିବି। ତେଲ ଗରମ ହେଇଗଲା ପରେ ଟିକେ ଜିରା, ଟିକେ ରସୁଣ, କଡ଼ିପତା। ଆପଣଙ୍କୁ ରାଗ ଦରକାର ତ ଲଙ୍କା ବି ଆପଣ ପକାଇ ପାରନ୍ତି। ଏବେ ଆପଣ ଦେଖିପାରୁଥିବେ, ଫ୍ରାଏ ମୋର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ମୁଁ ଆକୁ ପଖାଳରେ ମିକ୍ସ କରିଦେବି। ବସା ଦହି ପକାଇଥିଲି। ବସା ଦହି ଆପଣ ବସା ଦହି ମିଶାଇ ପାରନ୍ତି, ଆପଣ ଦହି ମିଶାଇ ପାରନ୍ତି, ଆପଣ ଘୋଳ ଦହି ବି ମିଶାଇ ପାରନ୍ତି। ଆଉ ମୁଁ କିଛି ପରିମାଣର ନମକ ପକାଇବି। ସ୍ୱାଦ ଅନୁସାରେ ଆପଣ ନମକ ନେଇପାରିବେ। ବର୍ତ୍ତମାନ ମୋର ଦହି ପଖାଳ ପ୍ରସ୍ତୁତ ହେଇଗଲା। ଏବେ ଆପଣ ଦେଖିପାରୁଥିବେ ପଖାଳ, ଯେଉଁଟାକି ଓଡ଼ିଶାର ଫେମସ୍ ଫୁଡ଼୍। ପଖାଳ ସହିତ ମୋର ଭେଣ୍ଡି ଗୋଟା ଭଜା, କରେଲା ଗୋଟା ଭଜା, ବଡ଼ିଚୁରା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଭଜା। ଆପଣ ଆ ସହିତ ଶାଗ ଭଜା ବି ନେଇପାରନ୍ତି। ଆଉ ଯେଉଁମାନେ ନନଭେଜ୍ ଖାଆନ୍ତି, ସେମାନେ ମାଛ ଭଜା ବି ଖାଇପାରନ୍ତି। ପଖାଳ ବହୁତ ଟେଷ୍ଟି। ଏଇ ପଖାଳ ବହୁତ ଟେଷ୍ଟି। ବର୍ତ୍ତମାନ ମୋର ଖାଇବା ସରିଛି। ଖାଇବା ସରିଗଲା ପରେ ଆପଣ ଏ ପାଣିକୁ ଭାବିକି ଫୋପାଡ଼ିବେନି। ଏ ପାଣି ବହୁତ ହି ଟେଷ୍ଟି ଆଉ ବହୁତ ହି ଭଲ ଦେହ ପାଇଁ। ଆକୁ ତୋରାଣୀ କୁହାଯାଏ। ଏହିପରି ନୂଆ କିଛି ଓଡ଼ିଆ ଅଥେଣ୍ଟିକ୍ ଫୁଡ଼୍ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଯଦି, କମେଣ୍ଟ ବକ୍ସରେ କମେଣ୍ଟ କରି ଆପଣ କୁହନ୍ତୁ, ମୁଁ ଆପଣଙ୍କ ପାଇଁ ବନାଇବି। ଆପଣଙ୍କୁ ମୋ ଡିଶ୍ଟି କିପରି ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ଆପଣ ଷ୍ଟେ ସେଫ୍, ଷ୍ଟେ ହେଲ୍ଦି।